ସୀମାରେ ନିର୍ଭୟର ଅଭୟବାଣୀ, ଚୀନକୁ ମିଳିବ ଜବାବ। ଏଲ୍ଏସିର ପୂର୍ବ ଲଦାଖରେ ଘାତକ ମିସାଇଲ ନିର୍ଭୟକୁ ମୁତୟନ କରିଛି ଭାରତ। 1000 କିଲୋମିଟର ପର୍ଯ୍ୟନ୍ତ ନିର୍ଭୟ ମିସାଇଲ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। 2013ରେ ମିସାଇଲର ପ୍ରଥମ ପରୀକ୍ଷଣ ହୋଇଥିଲା। ଏ ମିସାଇଲକୁ ଆମେରିକାର ଟମହକ୍ ମିସାଇଲ ସହିତ ତୁଳନା କରାଯାଏ। ଏ ମିସାଇଲକୁ ଉତ୍କ୍ଷେପଣ କଲା ମାତ୍ରେ ବିନା କୌଣସି ସମସ୍ୟାରେ ଶତ୍ରୁପକ୍ଷକୁ ଧୂଳିସାତ କରିହେବ। ତେବେ ମିସାଇଲଟି ଦୁଇଟି ପର୍ଯ୍ୟାୟରେ କାମ କରିଥାଏ। ପ୍ରଥମେ ଉପରକୁ ଉତ୍କ୍ଷେପଣ ହେବା ପରେ ଟାର୍ଗେଟ ଆଡ଼କୁ ମୁହାଁଇବା ପାଇଁ 90 ଡିଗ୍ରୀ ପର୍ଯ୍ୟନ୍ତ ଆକାଶରେ ଗତିପଥ ବଦଳାଇପାରେ। ଏହାର ଲମ୍ବା 6 ମିଟର ଏବଂ ମୋଟେଇ 1 ମିଟର ଭିତରେ ଥାଏ। ଏହାର ଓଜନ ସର୍ବାଧିକ 1500 କିଲୋ ବୋଲି ଜଣାପଡ଼ିଛି। ଏଥିରେ ଆଡଭାନ୍ସ ଲ୍ୟାବ୍ ଦ୍ୱାରା ରକେଟ୍ ମୋଟର ବୁଷ୍ଟରର ବ୍ୟବହାର ରହିଛି, ଯାହା ମିସାଇଲକୁ ଆହୁରି ଶକ୍ତିଶାଳୀ କରେ।